ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ରେଶମା ମିର୍ଜା। ଆଜି ମୋ କବିତାର ଶୀର୍ଷକ ରହିଛି ଭଗ୍ନ ହୃଦୟର ମୁଠାଏ ପାଉଁଶ। ମୁଁ ତ ସତ କହିବାର ସାହସ ଜୁଟାଇ ପାରେ ନାହିଁ। ମୁକ୍ତି ପାଇଁ ମୋ ପାଖେ ଆଜି ଯୁକ୍ତି ନାହିଁ। ବହୁତ ଚେଷ୍ଟା କଲି, ହେଲେ ତୁମକୁ ଛୁଇଁବାକୁ ମୋ ହାତ ପାଇଲା ନାହିଁ। ଆଉ ମାତ୍ର କିଛି ପାହୁଣ୍ଡ ତୁମକୁ ପାଇବାର ଅଛି। ଏଇ ଶୁଣ ନା, ତୁମ ଛବି ସମ୍ପୂର୍ଣ୍ଣ ଆଙ୍କି ହୁଏ ନା। ମୋ ଆଗରେ ଆସି ମୁହୂର୍ତ୍ତେ ବସନା। ମୁଁ ତୁମକୁ ବାନ୍ଧି ରଖିବି ଯେ ତୁମେ ଆସୁନା। କ'ଣ ତୁମେ ମୋତେ ଭଲ ପାଉନା? ଜାଣିଛ, ତୁମ ପ୍ରେମିକା ନା ଭାରି ସଚୋଟ। ନିଜ ପ୍ରଶଂସା କରୁନି ମ, ସତ କଥା। ତୁମରି ପାଇଁ ହିଁ ତ ଗଢ଼ା। ମୁଁ ତୁମରି ପ୍ରେମରେ ବଞ୍ଚି ରହିଛି, ତୁମରି ପ୍ରେମରେ ମରିବା ପାଇଁ। ସମ୍ପର୍କର ସଡ଼କରେ ସବୁ ତୁଚ୍ଛ ଲାଗିଲେ ତୁମ ସହ ପ୍ରେମ ହୋଇଗଲା ପରେ। ମୁଁ ତ ପ୍ରେମରେ ଏକ ସନ୍ନ୍ୟାସିନୀ, ଯାହା ସଦା ରହିଛି ତା ପ୍ରକୃତ ପ୍ରେମୀର ସନ୍ଧାନରେ। ପ୍ରେମରେ ହୋଇଗଲି ମୁଁ ଏକାକୀ କ୍ଳାନ୍ତ। ଏକା ଉଠିଲି, ଏକା ପଡ଼ିଲି, ତାପରେ ଏକା ଏକା ଚାଲିଲି। ପ୍ରେମ ତ ନୁହେଁ କେବେ କଳଙ୍କିତ କି ଧୂସର। ପ୍ରେମ ଅଟେ ଚିରନ୍ତନ, ଶାଶ୍ୱତ ଓ ନଶ୍ୱର। ପ୍ରେମ ଏକ ନଦୀର ସ୍ରୋତ, ପ୍ରେମ ଏକ ଗଭୀର ସାଗର, ପ୍ରେମ ଏକ ରଙ୍ଗୀନ ନୂଆ ରୂପ ପ୍ରଜାପତିର। ସଦା ଭାବି ଭାବି ହୁଏ ଅନୁତପ୍ତା, ସତରେ ମୁଁ କ'ଣ ଅନ୍ୟ ପାଇଁ ଅଭିଶପ୍ତା? ନାଇଁ ମ, କାହିଁକି ଶୁଣିବି ଯେ ମୋ ଜୀବନଟା ମିଳିଛି କ'ଣ ଏତେ ଶସ୍ତା? ଖୁସିର ଆଇନାରେ ଚିହ୍ନି ପାରେ ନାହିଁ ଆଜି ମୁଁ ନିଜକୁ। ଆଖିର ଲୁହକୁ ଗାଲରେ ସଜେଇ ସତେ ବା ଅଭିନୟ ଆଉ କରିହୁଏନି। ଧନ୍ୟବାଦ।